ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରଠାରେ 77ତମ କାଳୀପୂଜା ଆରମ୍ଭ ହୋଇଛି। ଅୟ ଆରମ୍ଭ ଦିବସରେ ଏକ ବିରାଟ ସୁସଜ୍ଜିତ କଳସ ଶୋଭାଯାତ୍ରାରେ ବାଜା, ଘଣ୍ଟ, ସଂକୀର୍ତ୍ତନ ମଣ୍ଡଳୀ ସହ ଶହ ଶହ ଶ୍ରଦ୍ଧାଳୁ ବଉଳା ପୋଖରୀ ନିକଟରେ ପହଞ୍ଚି କଳସ ପୂଜା କରିଥିଲେ। ମନ୍ଦିରକୁ ଫେରିବା ବାଟରେ ପୁଟୁଳି ଗ୍ରାମ, ବାଲିସାହି ଗ୍ରାମର ଶତାଧିକ ଗ୍ରାମବାସୀ ହୁଳହୁଳି, ଶଙ୍ଖଧ୍ୱନିରେ ସ୍ୱାଗତ କରିବା ସହ ମହିଳାମାନେ ଘଟକର୍ତ୍ତାଙ୍କୁ ଫୁଲଚନ୍ଦନରେ ପୂଜା କରିଥିଲେ।
ପ୍ରଦାନ କରନ୍ତୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ଆଜି ଆପଣଙ୍କ କାଳୀ ମନ୍ଦିର ଉତ୍ସବ ମୁଖର ଆଉ ମା କାଳୀଙ୍କର ଆଜି କଳସ ଯାତ୍ରା ହେଲା, ଆଉ ଅନ୍ୟାନ୍ୟ କାର୍ଯ୍ୟସୂଚୀ କ'ଣ ସାର୍ ସବୁ ରହିଛି?
ସାର୍ବଜନୀନ ଓଳାଭର କାଳୀ ପୂଜୋତ୍ସବର ଇଏ ହେଉଛି 77ତମ ପୂଜୋତ୍ସବ। ଚଳିତ ବର୍ଷ ମା କାଳୀଙ୍କ ପୂଜୋତ୍ସବକୁ ନେଇ ଆମେ ଅନେକ କଥା ସ୍ୱପ୍ନ ଦେଖିଛୁ। ଯଥା ଆମେ ଗତକାଲି 11/11/2023 ରିଖ ମାଙ୍କ ମନ୍ଦିରରୁ ବରଣ ଡାଲା ଧରି ଆମେ ଆଠପାଟଣାର 18 ଗୋଟି ଗ୍ରାମ ଦେବତୀଙ୍କୁ ବରଣ କରି ନିମନ୍ତ୍ରଣ ଜଣାଇଛୁ ଏବଂ ଆମର ବିଶ୍ୱାସ ରହିଛି, ଏ ଯେଉଁ ଶକ୍ତିପୀଠରେ 18 ଖଣ୍ଡ ଗାଁରେ ଯେଉଁ ଦେବତୀ ଅଛନ୍ତି, ଗ୍ରାମ ଦେବତୀ, ସେ ଆମକୁ ସହାୟ ହେବେ। ମାଙ୍କ ସହିତ ଆମେ ଏ ବଡ଼ ଉତ୍ସବକୁ ସଫଳତାର ସହିତ ପାର ହେବା ପାଇଁ ନିଶ୍ଚିତ ଭାବେ ସଫଳ ହେବୁ।
ଆଉ ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
କାର୍ଯ୍ୟକ୍ରମ ଦେଖନ୍ତୁ, 11/11/2023 ଠାରୁ 27/11/2023 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 12/11/2023 ଠାରୁ 14/11/2023 ପର୍ଯ୍ୟନ୍ତ ମାଙ୍କର ପୂଜକର୍ମ ଯଥା ଚଣ୍ଡୀପାଠ, ସନ୍ଧ୍ୟା ଆଳତୀ ଇତ୍ୟାଦି କର୍ମ ତାଙ୍କର ସମ୍ପନ୍ନ ହେବ ଏବଂ 15/11/2023 ରେ ଆମେ ରଖିଛୁ ମାଙ୍କର ବଡ଼ ଭୋଗ, ଯେଉଁ ବଡ଼ ଭୋଗରେ ସମଗ୍ର ଅଞ୍ଚଳବାସୀ ପ୍ରାୟତଃ 5000ରୁ 6000 ଲୋକ ସାମିଲ ହୋଇ ଆନନ୍ଦ ବଜାରରେ ମାଙ୍କର ପ୍ରସାଦ ପାଇବେ। ଏବଂ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଆମେ ରଖିଛୁ ପାଲା କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରଖ୍ୟାତ ଗାୟକ ଏହି ପାଲା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ପାଲା ପ୍ରଦର୍ଶନ କରିବେ। 19/11/2023 ରିଖରେ ଆମେ ରଖିଛୁ ଓଳାଭରବାସୀଙ୍କର ବହୁ ଆକାଂକ୍ଷିତ ଆନନ୍ଦ ବଜାରର ନୂତନ ଗୃହର ଶୁଭ ଉଦ୍ଘାଟନ ଏବଂ 20/11/2023 ରିଖ ଠାରୁ 23/11/2023 ରିଖ ପର୍ଯ୍ୟନ୍ତ ଯାତ୍ରା ସାଇ ସମ୍ରାଟ ଏଠି ମୁକ୍ତମଞ୍ଚ ନାଟକ ଅଭିନୟ ପ୍ରଦର୍ଶନ କରିବ ଏବଂ 24/11 ଠାରୁ 27/11/2023 ପର୍ଯ୍ୟନ୍ତ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ନାଟକ ପ୍ରଦର୍ଶନ କରିବ ଏବଂ ଆମେ ତା ପରଦିନ ଅର୍ଥାତ୍ 28/11/2023 ରିଖରେ ମାଙ୍କର ଘଟ ବିସର୍ଜନ କରିବୁ।
ଆଉ ଶେଷରେ କ'ଣ କହିବେ?
ଇଏ ଏମିତି ଏକ ପର୍ବ, ଏଇଟା ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। କାହିଁକି ଇଏ ହେଉଛି ହିନ୍ଦୁ ମୁସଲମାନ ଭାଇଚାରାର ଏକ ଅନନ୍ୟ ପର୍ବ, ଯେଉଁ ପର୍ବରେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମା କାଳୀଙ୍କର ପ୍ରଥମ ପୂଜା ଜଣେ ମୁସଲମାନ ସମ୍ପ୍ରଦାୟଙ୍କ ନେତୃତ୍ୱରେ ଏଠି ଆରମ୍ଭ ହୋଇଥିଲା। ସେ ହେଉଛନ୍ତି ଦିବଙ୍ଗତ ଶେଖ କରାମତ ଅଲି, ଯାହାଙ୍କ ନେତୃତ୍ୱରେ କାଳୀ ପୂଜା ଏଠି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାହା ଜାରି ରଖିଛୁ। ଆଶା କରୁଛୁ ଏହା ଦୀର୍ଘଜୀବୀ ହେବ ଏବଂ ଏହା ଓଡ଼ିଶାର ନିଶ୍ଚିନ୍ତ ଭାବେ ସ୍ଥାନିତ ହେବ ଏବଂ ଓଡ଼ିଶାର ଏକ ମର୍ଯ୍ୟାଦାଜନକ ସ୍ଥାନରେ ଏ ପର୍ବ ପହଞ୍ଚିବ ଏବଂ ଆକୁ ପହଞ୍ଚାଇବାରେ ଆମେମାନେ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ବର୍ଷ ଓଳାଭର ଯୁବକ ସଂଘ କାଳୀ ମନ୍ଦିର କମିଟି ତରଫରୁ ପାଖରେ ଥିବା 15ଟି ଗ୍ରାମର 18ଟି ଶକ୍ତିପୀଠକୁ ନିମନ୍ତ୍ରଣ କରାଯାଇଥିଲା। ଏପରି ନୂତନ ପରମ୍ପରା କମିଟି କରିଥିବାରୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର ଦୀପାବଳି ଅବସରରେ ଅସହାୟ ମୁହଁରେ ହସ ଭରିଦେଲେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ସଦସ୍ୟଗଣ। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଓପଡ଼ା ପଞ୍ଚାୟତର ଆଗପଡ଼ା ଗ୍ରାମର ଦଶରଥ ମଲ୍ଲିକଙ୍କ ଘରେ ପାଖରେ ପହଞ୍ଚିଲେ 2 ମାସର ରାସନ ସାମଗ୍ରୀ ସହିତ 5000 ଟଙ୍କା ରାଶି ପ୍ରଦାନ କରିଥିଲେ। ଦଶରଥ ମଲ୍ଲିକଙ୍କ ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି।
ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ ସ୍ୱଳ୍ପ ସାହାଯ୍ୟ ପାଇ ଦଶରଥ ମଲ୍ଲିକଙ୍କ ମୁହଁରେ ହସ ଫୁଟିବା ସହିତ ଗ୍ରାମବାସୀ ବେଶ୍ ପ୍ରଶଂସା କରିଥିଲେ।
କୁମାର ରାଉତ, ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆମେ କାଲି ରାତିରେ ଆମ ଫାଉଣ୍ଡେସନ ତରଫରୁ, ଆମ ଫାଉଣ୍ଡେସନରେ ଯିଏ ସଭାପତି ଅଛନ୍ତି, ସେ କହିଲେ ଯେ ଆମ ଏମିତି ସୁଦୂର ରାଜକନିକା ବ୍ଲକର ସିଅପଡ଼ା ପଞ୍ଚାୟତର, ରାଜକନିକା ବ୍ଲକର ସିଅପଡ଼ା ପଞ୍ଚାୟତର ଆଗପଡ଼ା ଗାଁରେ ଜଣେ ଦଶରଥ ମଲ୍ଲିକଙ୍କର ଦୁରାବସ୍ଥା ବହୁତ ଅଛି। ସେ ଜଣେ ଅବିବାହିତ ଲୋକ, କିନ୍ତୁ ତାଙ୍କର ନା ଘର ଅଛି ନା ତାଙ୍କ ପାଖରେ କେହି ମାନେ ବିବାହିତ ନ ହୋଇଥିବାରୁ, ତାଙ୍କର ସ୍ତ୍ରୀ ସହଧର୍ମିଣୀ ନଥିବାରୁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ ଆମେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ସମସ୍ତ ସଦସ୍ୟ ତାଙ୍କ ନିକଟରେ ଆଜି ପହଞ୍ଚିଛୁ। ତାଙ୍କୁ ସଂଗଠନ ତରଫରୁ 5000 ଟଙ୍କା ଏବଂ 2 ମାସର ରାସନ, ଆମର ସ୍ୱଳ୍ପ ସାହାଯ୍ୟ ଆମେ ତାଙ୍କୁ କରିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଘର ନାହିଁ। ତେଣୁ ଆପଣ ସରକାର ବିକାଶର ଡିଣ୍ଡିମି ପିଟୁଥିବା ସମୟରେ ଜଣେ ସାଧାରଣ ଲୋକର ଘର ନଥିବାରେ ଆପଣ ନା ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ନାହିଁ। ତେଣୁ ଆସ ଖୁସି ବା ବାଣ୍ଟିବା ଫାଉଣ୍ଡେସନ ଆପଣଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଗରିବ ଲୋକମାନଙ୍କୁ ଆପଣ ତ ବହୁତ ସାହାଯ୍ୟ କରୁଛନ୍ତି, ଏ ଲୋକଙ୍କୁ ସାହାଯ୍ୟ କଲେ ଆମେ ଆପଣଙ୍କ କତିରେ ଚିରଋଣୀ ହେବୁ। ତେଣୁ ଗ୍ରାମ ଲୋକଙ୍କର କହିବା କଥା ଯେ ଯାହା ହଉ ଆସ ଖୁସି ଫାଉଣ୍ଡେସନ ଆସିଛି ତାଙ୍କ କତିକି, ତାଙ୍କଠାରୁ ଆମେ ଆଶୀର୍ବାଦ ଗ୍ରହଣ କରିବୁ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ସମସ୍ତ ଯୁବ ସମାଜକୁ ଜଣାଉଛୁ ଯେ ହେ ଯୁବ ସମାଜ, ଆପଣ ଅନ୍ୟ ବାଟରେ ବିଭିନ୍ନ ବାଟରେ ପଇସା ନଷ୍ଟ କରୁଛନ୍ତି କାହିଁକି? ଆମ ଆସ ଖୁସି ବାଣ୍ଟିବା ସଂଗଠନକୁ ଆସନ୍ତୁ, ଆମର ହାତକୁ ମଜବୁତ କରନ୍ତୁ। ଆମର ହାତ ମଜବୁତ ହେଲେ ସମାଜ ହସିବ, ସମାଜ ହସିଲେ ଆପଣ ହସିବେ। ତେଣୁ ଏତିକି କହୁଛୁ ସମାଜକୁ ଯେ ଆସି ଆପଣ ହସ ଖୁସି ବାଣ୍ଟିବା ଫାଉଣ୍ଡେସନକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ସାହାଯ୍ୟ ପାଇଲେ ଆମେ ଗରିବ ଲୋକଙ୍କର ସେବାରେ ଲାଗିପାରିବୁ।
ଜୟ ଜଗନ୍ନାଥ। ମୁଁ ଡାକ୍ତର ଲକ୍ଷ୍ମୀପ୍ରିୟା ଦାସ, ଆଉ ଆମ ଏଇ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଗୋଟିଏ ସକ୍ରିୟ ସଦସ୍ୟା। କାଲି ଆମର ସଭାପତି ଜାଣିବାକୁ ପାଇଲେ ଯେ ଆମର ଏଇ ଆଗପଡ଼ା ଗାଁର, ରାଜକନିକା ବ୍ଲକ ଆଗପଡ଼ା ଗାଁର ଦଶରଥ ମଲ୍ଲିକ ମଉସାଙ୍କର ବହୁତ ଅସୁବିଧା ଅଛି, ଆଉ ସେ ଗୋଟେ ମାନେ ଭଙ୍ଗା କୁଡ଼ିଆ, ଗୋଟେ ମାନେ ଗୋଟେ ଗୁହାଳ ଘରେ ରହୁଛନ୍ତି। ଜାଣିବାକୁ ପାଇଲା ପରେ ଆମେ ସମସ୍ତେ ସଦସ୍ୟ ମିଶି ଗୋଟେ ଚିନ୍ତା କଲୁ ଯେ ସେ ମଉସାଙ୍କ ପାଖରେ ପହଞ୍ଚିବା। ଆସନ୍ତାକାଲି ହେଉଛି ଆମର ଆଲୋକର ପର୍ବ ଦୀପାବଳି। ନିଜର ଘର ଆଲୋକ କରିବା ସହିତ ଆମେ ସମସ୍ତେ ଇଚ୍ଛା କରୁଛୁ ଏମିତି ଯେଉଁ ମଉସାମାନେ କି ଯେଉଁମାନେ ଯେମିତି ଅସୁବିଧାରେ ଅଛନ୍ତି, ତାଙ୍କ ଘର ବି କେମିତି ଆଲୋକିତ ହେଉ, ତାଙ୍କ ମନରେ କେମିତି ହସ ଖୁସି ଟିକେ ଫୁଟୁ, ସେସବୁ ଇଚ୍ଛା ନେଇକି ଆମ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଆଜି ଆଗେଇକି ଚାଲିଛି। ଆପଣମାନେ ଯେ ଯୁବ ସମାଜ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ବି ମନରେ ସେଇ ଇଚ୍ଛା ଟିକେ ରଖି ଏମିତି ଯେଉଁ ଅସହାୟ ମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚନ୍ତୁ, ଏତିକି ଆମେ ଆମ ଆସ ଖୁସି ବାଣ୍ଟିବା ତରଫରୁ କାମନା କରୁଛୁ।
ସ୍ଥାନୀୟ ଅଞ୍ଚଳ ହେଉ କି ବାହାରେ, ସବୁଠି ଖବର ପାଇବା ମାତ୍ରେ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଥାନ୍ତି ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ପାତ୍ରପୁର ସଭାପତି, ଉପସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସକ୍ରିୟ ସଦସ୍ୟଗଣ। ଏଭଳି ମହତ୍ ପ୍ରୟାସ ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଭଳି ଏକ ହତ୍ୟାକାଣ୍ଡ ମାମଲା ଗତ ବୁଧବାର ଦିନ ସନ୍ଧ୍ୟା 6ଟା ସମୟରେ ଲୋକଲୋଚନକୁ ଆସିଥିଲା। ସେହି ସମୟରେ ଅଭିଯୁକ୍ତ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣା ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ବୈପାରିଗୁଡ଼ା ପୋଲିସ ମଧ୍ୟ ଏହି ମର୍ଡର କେସ୍ ଘଟଣାର ତଦନ୍ତ ଜୋର ଭାବରେ ଆରମ୍ଭ କରି ଘଟଣା ଘଟିବାର 24 ଘଣ୍ଟା ଭିତରେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଦୋରାଗୁଡ଼ା ଗ୍ରାମର ଧୋବାଖରା ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। କହିବାକୁ ଗଲେ ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ତାଙ୍କ ଟିମ୍କୁ ମିଳିଛି ଏକ ବଡ଼ ସଫଳତା। ଏନେଇ ଥାନା ପରିସରଠାରେ ଜୟପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି ଯେ ମୃତକ ଭାଗ୍ୟ ବିଷୟୀ ସଲପ, ମଦ ଓ ଗଞ୍ଜେଇ ବ୍ୟବସାୟ କରି ବହୁତ ଟଙ୍କା ରଖିଥିବା ଜାଣି ଆସାମୀ ଧୋବାଖରା ତାକୁ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଟଙ୍କା ଆଣି ନିଜର ଆବଶ୍ୟକତା ପୂରଣ କରୁଥିଲା। ମୃତକ ମହିଳା ଭାଗ୍ୟଙ୍କ ସହ ମିଶି ଧୋବାଖରା ଦୁହେଁ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଆଣି ବାହାର ରାଜ୍ୟକୁ ଚୋରାଚାଲାଣ ମଧ୍ୟ କରୁଥିଲେ।
किया है केस नंबर 230/2023 under section 302 बारे में। 8 तारीख नवंबर को हमको एक खबर मिला था, एक डेड बॉडी, ह्यूमन का डेड बॉडी पड़ा है। उसके बाद तुरंत हमारा आईओसी और हमारा आईओ खबर वो दोनों उधर से निकले।